ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ ଦର୍ଶକ ବନ୍ଧୁ। ଆଜି ହେଉଛି ମାର୍ଚ୍ଚ ମାସ 28 ତାରିଖ, ଶନିବାର। ତ ଆଜି ସକାଳର କ'ଣ ଟପ୍ ନ୍ୟୁଜେସ୍ ରହିଛି, ଚାଲନ୍ତୁ ଦେଖିନେବା। ତା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ଯାହା ବି ଲାଟେଷ୍ଟ ଇନଫର୍ମେସନ୍ ରହିବ, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତ ଭିଡ଼ିଓଟିକୁ ନିହାତି ଶେଷ ପର୍ଯ୍ୟନ୍ତ ଦେଖିବେ, କାରଣ ବହୁତ ସାରା ଗୁରୁତ୍ୱପୂର୍ଣ୍ଣ ଇନଫର୍ମେସନ୍ ରହିଛି ଆପଣମାନଙ୍କ ପାଇଁ। ପ୍ରଥମ ଅପଡେଟ୍ ରହିଛି, ଦେଶରେ ଲାଗିବ କି ପୁଣି ଲକଡାଉନ? କେନ୍ଦ୍ର ସରକାର ଦେଲେ ବଡ଼ ସୂଚନା। ମଧ୍ୟପ୍ରାଚ୍ୟରେ ସଙ୍କଟ ମଧ୍ୟରେ ତୈଳ ମୂଲ୍ୟକୁ ନେଇ ବିଶ୍ୱବ୍ୟାପୀ ହଇଚଇ ସୃଷ୍ଟି ହୋଇଛି। କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ହରଦୀପ ପୁରୀ ତୈଳ ମୂଲ୍ୟ ବୃଦ୍ଧିକୁ ନେଇ ଏକ୍ସରେ ବଡ଼ ଅପଡେଟ୍ ପ୍ରଦାନ କରିଛନ୍ତି। ସେ କହିଛନ୍ତି ଯେ ଗତ ମାସ ମଧ୍ୟରେ ଅନ୍ତର୍ଜାତୀୟ ଅଶୋଧିତ ତୈଳ ମୂଲ୍ୟ ଆକାଶଛୁଆଁ ହୋଇଛି। ବ୍ୟାରେଲ ପିଛା ପ୍ରାୟ 70 ଡଲାରରୁ 122 ଡଲାରକୁ ବୃଦ୍ଧି ପାଇଥିବା ସୂଚନା ରହୁଛି। ଫଳସ୍ୱରୂପ ସାରା ବିଶ୍ୱରେ ଗ୍ରାହକଙ୍କ ପାଇଁ ପେଟ୍ରୋଲ ଆଉ ଡିଜେଲର ମୂଲ୍ୟ ବୃଦ୍ଧି ପାଇଥିବା ତଥ୍ୟ ରହୁଛି। ଦକ୍ଷିଣ ପୂର୍ବ ଏସୀୟ ରାଷ୍ଟ୍ରଗୁଡ଼ିକରେ ମୂଲ୍ୟ ପ୍ରାୟ 30ରୁ 50%, ଉତ୍ତର ଆମେରିକୀୟ ଦେଶଗୁଡ଼ିକରେ 30%, ୟୁରୋପରେ 20% ଏବଂ ଆଫ୍ରିକୀୟ ରାଷ୍ଟ୍ରଗୁଡ଼ିକରେ 50% ବୃଦ୍ଧି ପାଇଥିବା ସୂଚନା ରହିଛି। ଯାହାକି ଲକଡାଉନ ପରିସ୍ଥିତି, ହରଦୀପ ପୁରୀ କହିଛନ୍ତି, ବିଶ୍ୱ ପରିସ୍ଥିତି ଅନିଶ୍ଚିତତା ରହିଛି ଏବଂ ସରକାର ଶକ୍ତି ଯୋଗାଣ ଶୃଙ୍ଖଳା ଏବଂ ଅତ୍ୟାବଶ୍ୟକ ସାମଗ୍ରୀ ସହିତ ଜଡ଼ିତ ବିକାଶ ଉପରେ ନିରନ୍ତର ନଜର ରଖିଛନ୍ତି। ପ୍ରଧାନମନ୍ତ୍ରୀଙ୍କ ନେତୃତ୍ୱରେ ସରକାର ନିଶ୍ଚିତ କରିଛନ୍ତି ଯେ ଦେଶ ମଧ୍ୟରେ ଇନ୍ଧନ, ଶକ୍ତି ଏବଂ ଅନ୍ୟାନ୍ୟ ଅତ୍ୟାବଶ୍ୟକ ସାମଗ୍ରୀର ଯୋଗାଣ ବିନା କୌଣସି ବାଧାରେ ଜାରି ରହିବ। ଆମେ ଉପୁଜି ପାରୁଥିବା କୌଣସି ସମ୍ଭାବ୍ୟ ଚ୍ୟାଲେଞ୍ଜର ମୁକାବିଲା କରିବା ପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛୁ। କେନ୍ଦ୍ରମନ୍ତ୍ରୀ କହିଛନ୍ତି ଯେ ଭାରତ ପୂର୍ବରୁ ବିଶ୍ୱ ଅନିଶ୍ଚିତତା ମଧ୍ୟରେ ଏହାର ସ୍ଥିରତା ପ୍ରଦର୍ଶନ କରିଛି ଏବଂ ଆମେ ଆଗକୁ ସମୟୋଚିତ, ସକ୍ରିୟ ଏବଂ ସମନ୍ୱିତ ପଦକ୍ଷେପ ଗ୍ରହଣ କରିବୁ। ଲକଡାଉନ ସମ୍ପର୍କରେ ପ୍ରସାରିତ ଗୁଜବ ସମ୍ପୂର୍ଣ୍ଣ ଭିତ୍ତିହୀନ ବୋଲି ସୂଚନା ରହୁଛି। ତେଣୁ ଲକଡାଉନ ଆଗାମୀ ଦିନରେ ହେବ ନାହିଁ, ଏହା ଏକ ଗୁଜବ ବୋଲି ତଥ୍ୟ ରହୁଛି। ତେଣୁ ଗୁଜବ ପ୍ରଚାର କରିବା ଏବଂ ଅଯଥା ଭୟର ବାତାବରଣ ସୃଷ୍ଟି କରିବା ଦାୟିତ୍ୱହୀନ ଏବଂ କ୍ଷତିକାରକ ବୋଲି ମନ୍ତ୍ରୀ କହିଛନ୍ତି। ପରବର୍ତ୍ତୀ ଅପଡେଟ୍ ରହୁଛି, ଶିଳ୍ପ ଏବଂ ବାଣିଜ୍ୟିକ କ୍ଷେତ୍ରକୁ ଆଶ୍ୱସ୍ତି ପ୍ରଦାନ କରି କେନ୍ଦ୍ର ସରକାର ଅଣଘରୋଇ ଏଲପିଜିର ଆବଣ୍ଟନକୁ ଯଥେଷ୍ଟ ବୃଦ୍ଧି କରିଛନ୍ତି। ପେଟ୍ରୋଲିୟମ ଏବଂ ପ୍ରାକୃତିକ ଗ୍ୟାସ ମନ୍ତ୍ରାଳୟ ଦ୍ୱାରା ଜାରି ନୂତନ ନିର୍ଦ୍ଦେଶନାମା ଅନୁଯାୟୀ ରାଜ୍ୟଗୁଡ଼ିକ ପାଇଁ ବାଣିଜ୍ୟିକ ଏଲପିଜିର ମୋଟ କୋଟାକୁ 70%କୁ ବୃଦ୍ଧି କରାଯାଇଥିବା ସୂଚନା ରହୁଛି। ଏହାକୁ ଶିଳ୍ପଗୁଡ଼ିକ ପାଇଁ ଏକ ପ୍ରମୁଖ ଆଶ୍ୱସ୍ତି ବୋଲି ବିବେଚନା କରାଯାଉଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ନିଲାମ ହେବ 1340 ମଦ ଦୋକାନ, ଆବେଦନ ଫି 3 ଲକ୍ଷ ଟଙ୍କା ଫେରସ୍ତ ନାହିଁ। ମଦ ବ୍ୟବସାୟରେ ସରକାର ଚଳିତ ଆର୍ଥିକ ବର୍ଷଠାରୁ ନୂଆ ବ୍ୟବସାୟୀଙ୍କୁ ସୁଯୋଗ ଦେବାକୁ ଚାହିଁଛନ୍ତି। ରାଜ୍ୟରେ ଥିବା ସମସ୍ତ ବିଦେଶୀ ଠିପି ମଦ ଦୋକାନ ଓ ଦେଶୀ ମଦ ଦୋକାନଗୁଡ଼ିକର ଲାଇସେନ୍ସକୁ ଲଟେରୀ ଜରିଆରେ ନବୀକରଣ କରିବାକୁ ସରକାର ନିଷ୍ପତ୍ତି ନେଇଛନ୍ତି। ଏହି ବ୍ୟବସ୍ଥାରୁ ଠିପି ଖୋଲା ଦୋକାନକୁ ବାଦ୍ ଦିଆଯାଇଥିବା ସୂଚନା ରହିଛି। ଏନେଇ ଅବକାରୀ ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ଖୁବ୍ ଶୀଘ୍ର 1140 ଠିପି ବନ୍ଦ ଓ 200 ଦେଶୀ ମଦ ଦୋକାନ ଲଟେରୀ ହେବ ବୋଲି ତଥ୍ୟ ରହୁଛି। ବିଭିନ୍ନ ଜିଲ୍ଲାର ଜିଲ୍ଲାପାଳଙ୍କ ଜରିଆରେ ହେବାକୁ ଥିବା ଏହି ଲଟେରୀ ବ୍ୟବସ୍ଥାରେ ଇଚ୍ଛୁକ ବ୍ୟକ୍ତି ଆବେଦନ କରିପାରିବେ। ପରବର୍ତ୍ତୀ ଅପଡେଟ୍ ରହୁଛି, ନୂଆ ଅବକାରୀ ନୀତି ଏପ୍ରିଲ 1ରୁ ଲାଗୁ ହେବାକୁ ଥିବାବେଳେ ମଦ ଦୋକାନ ପାଇଁ ଏପ୍ରିଲରେ ଲଟେରୀ ହେବ ବୋଲି ଅବକାରୀ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି। ଜିଲ୍ଲାପାଳଙ୍କ ଉପସ୍ଥିତିରେ ହେବାକୁ ଯାଉଛି। ଆବଶ୍ୟକ ପଡ଼ିଲେ ଇଲେକ୍ଟ୍ରୋନିକ ଲଟେରୀ କରାଯିବ। ପରବର୍ତ୍ତୀ ଅପଡେଟ୍ ରହୁଛି, ଆସନ୍ତା ସପ୍ତାହ ଯାଏଁ ରାଜ୍ୟରେ କାଳବୈଶାଖୀ ପ୍ରଭାବରେ ଝଡ଼ ବର୍ଷା ହୋଇପାରେ। ବିଭିନ୍ନ ସ୍ଥାନରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହୋଇପାରେ। କୁଆପଥର ସହିତ ବର୍ଷା, ବିଜୁଳି ଘଡ଼ଘଡ଼ି ହେବ। 30ରୁ 50 କିଲୋମିଟର ବେଗରେ ପବନ ବହିପାରେ। ଚଳିତ ସପ୍ତାହରେ, ମାନେ ଏପ୍ରିଲ 1 ତାରିଖ ଭିତରେ ଦକ୍ଷିଣ ଗାଙ୍ଗେୟ ପଶ୍ଚିମବଙ୍ଗ ସଂଲଗ୍ନ ଉତ୍ତର ଓଡ଼ିଶା ଉପରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ରହିଛି। ତ ସେହିପରି ଏପ୍ରିଲ 1 ଯାଏଁ ଓଡ଼ିଶାରେ ରାତିର ତାପମାତ୍ରା ସ୍ୱାଭାବିକ ଠାରୁ 3 ଡିଗ୍ରୀ ଯାଏଁ ଅଧିକ ରହିବାର ସମ୍ଭାବନା ରହିଥିବା ସୂଚନା ରହୁଛି। ତ ବିଭିନ୍ନ ସ୍ଥାନକୁ କୁଆପଥର ବର୍ଷାର ଆଶଙ୍କା ରହିଛି। ମୟୂରଭଞ୍ଜ, କେନ୍ଦୁଝର, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ସୁନ୍ଦରଗଡ଼ରେ ଝଡ଼ ବର୍ଷାର ଆଶଙ୍କା ରହିଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ସିଏମ୍ କିଷାନ ଯୋଜନାକୁ ନେଇ ଆସିଲା ବଡ଼ ଖୁସି ଖବର। ସିଏମ୍ କିଷାନ ଯୋଜନାର ପରବର୍ତ୍ତୀ କିସ୍ତି ଆପଣଙ୍କୁ ଏପ୍ରିଲ ମାସ 19 ତାରିଖ ବା ଅକ୍ଷି ତୃତୀୟାରେ ପ୍ରଦାନ କରାଯିବ। ତା ପୂର୍ବରୁ ଆପଣମାନେ କୃଷକ ଓଡ଼ିଶା ପୋର୍ଟାଲରେ ରେଜିଷ୍ଟ୍ରେସନ କରିନିଅନ୍ତୁ। ଯେଉଁମାନେ କରିନାହାନ୍ତି, ବ୍ୟାଙ୍କରେ eKYC update କରନ୍ତୁ, ଯେଉଁମାନଙ୍କର ବ୍ୟାଙ୍କ ଖାତା ଆକ୍ଟିଭ ନାହିଁ। ତା ସହିତ ସିଏମ୍ କିଷାନ ଯୋଜନାରେ eKYC update କରିବା ପାଇଁ ପରାମର୍ଶ ଦିଆଯାଉଛି। ଯଦି ଆପଣମାନେ ଏହିସବୁ କାମ ନ କରିବେ, ତାହେଲେ ପଇସା ମିଳିବାରେ ଅସୁବିଧା ହୋଇପାରେ। ପରବର୍ତ୍ତୀ ଅପଡେଟ୍ ରହୁଛି, ସୁଭଦ୍ରା ଯୋଜନାକୁ ନେଇ ଆସିଲା ବଡ଼ ଖବର। ଏପ୍ରିଲ ମାସ ସୁଦ୍ଧା ଯେଉଁମାନଙ୍କୁ 21 ବର୍ଷ ହେଉଥିବ, ସେମାନେ ସୁଭଦ୍ରା ଯୋଜନାରେ ନୂଆ ଆବେଦନ କରିପାରିବେ। ତ ନୂଆ ଆବେଦନ ଏକ୍ଜାକ୍ଟଲି କେବେଠାରୁ ହେବ, ସେ ନେଇ ବହୁତ ଶୀଘ୍ର ବିଜ୍ଞପ୍ତି ପ୍ରକାଶ ପାଇବ ବୋଲି ତଥ୍ୟ ରହୁଛି।
ତା ସହିତ ସୁଭଦ୍ରା ଯୋଜନାର ପରବର୍ତ୍ତୀ କିସ୍ତି ଅଗଷ୍ଟ ମାସ 28 ତାରିଖରେ ପ୍ରଦାନ କରାଯିବ ବୋଲି ଘୋଷଣା ହୋଇଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ରାସନକୁ ନେଇ ଆସିଲା ବଡ଼ ଖବର। ଦେଖନ୍ତୁ, ରାସନ କାର୍ଡରେ ଏକାବେଳକେ 3 ମାସର ରାସନ ଦିଆଯିବ ସମସ୍ତ ହିତାଧିକାରୀମାନଙ୍କୁ। ଏପ୍ରିଲ, ମେ, ଜୁନ 3 ମାସର ରାସନ ଆପଣଙ୍କୁ ଏପ୍ରିଲ ମାସରେ ଯୋଗାଇ ଦିଆଯିବ। ତେଣୁ ଆପଣମାନେ ରାସନ ଡିଲରଙ୍କ ସହିତ ଯୋଗାଯୋଗ କରିକି ରାସନ ପାଇପାରିବେ। ପରବର୍ତ୍ତୀ ଅପଡେଟ୍ ରହୁଛି, ଏବେ ଦିଲ୍ଲୀରେ ନିଜର ମାୟାନଗରୀ ହେବ, ଜମି ଯୋଗାଇବେ କେନ୍ଦ୍ର ସରକାର। ଉତ୍ତରପ୍ରଦେଶ ନୋଇଡା ଏବଂ ଗ୍ରେଟର ନୋଇଡା ପରେ ଏବେ ଦିଲ୍ଲୀର ଗୋଟିଏ ଚଳଚ୍ଚିତ୍ର ନଗରୀ ନିର୍ମାଣ ହେବାକୁ ଯାଉଛି। କେନ୍ଦ୍ର ସରକାର ଫିଲ୍ମ ସିଟି ନିର୍ମାଣ ପାଇଁ ଦିଲ୍ଲୀ ସରକାରଙ୍କୁ ପ୍ରାୟ 486 ଏକର ଜମି ଯୋଗାଇବେ। ପରବର୍ତ୍ତୀ ଅପଡେଟ୍ ରହୁଛି, ନୂଆ ପ୍ୟାକେଟରେ ବଜାରକୁ ଆସିଲା ଓମ୍ଫେଡର ପ୍ରିମିୟମ ମିଲ୍କ। ବର୍ତ୍ତମାନ ଭାରତ ସରକାରଙ୍କ ପକ୍ଷରୁ ଦେଶବ୍ୟାପୀ ଆରମ୍ଭ ହୋଇଥିବା ଜନଗଣନା କାର୍ଯ୍ୟକ୍ରମରେ ସାମିଲ ହେବା ପାଇଁ ସହଭାଗିତାର ହାତ ବଢ଼ାଇଛି ଓମ୍ଫେଡ। ଜନଗଣନାରୁ ଜନକଲ୍ୟାଣ କାର୍ଯ୍ୟକ୍ରମକୁ ଆଗେଇ ନେବା ପାଇଁ ଅଣ୍ଟା ଭିଡ଼ିଛି ଓମ୍ଫେଡ। ଓଡ଼ିଶାରେ ଜାରି ରହିଥିବା ଡିଜିଟାଲ ଜନଗଣନାରେ ସ୍ୱଗଣନା ଏବଂ ପ୍ରଥମ ପର୍ଯ୍ୟାୟ ଗୃହ ତାଲିକା ଓ ଗୃହ ଗଣନା କାର୍ଯ୍ୟକ୍ରମ ଗତକାଲିଠାରୁ ଆନୁଷ୍ଠାନିକ ଭାବେ ସାମିଲ ହୋଇଛି ଓମ୍ଫେଡ ବୋଲି ସୂଚନା ରହୁଛି। ସେଥିପାଇଁ କମ୍ପାନୀ ତାର ପ୍ରିମିୟମ କ୍ଷୀର ପ୍ୟାକେଟର ପ୍ରିଣ୍ଟିଂ ସମ୍ପୂର୍ଣ୍ଣ ଭାବେ ପରିବର୍ତ୍ତନ କରିଥିବା ସୂଚନା ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଗଞ୍ଜାମର ଭଞ୍ଜନଗର ସେଚ ଡିଭିଜନ ଅଧୀନ ଡହ ମଧ୍ୟମ ଜଳସେଚନ ପ୍ରକଳ୍ପ ଏସଡିଡିଓ ପଞ୍ଚୁ ବେହେରା ଭିଜିଲାନ୍ସ ଦ୍ୱାରା ଗିରଫ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଗତକାଲି ସକାଳୁ ତାଙ୍କୁ ସରକାରୀ କାର୍ଯ୍ୟାଳୟ, ବାସଭବନ ସହିତ ବିଭିନ୍ନ ସ୍ଥାନରେ ଭିଜିଲାନ୍ସ ପକ୍ଷରୁ ଚଢ଼ାଉ କରାଯାଇଥିଲା। ସମାନ ସମୟରେ ପାଞ୍ଚଟି ସ୍ଥାନରେ ଛାନଭିନ ହେବା ବେଳେ ପଞ୍ଚୁଙ୍କର କ୍ୱାର୍ଟର୍ସ ଏବଂ ଘରୁ ନଗଦ 18 ଲକ୍ଷ ଟଙ୍କା ସହିତ ବିପୁଳ ସୁନା ଏବଂ ଜମି କାଗଜପତ୍ର ଏବଂ ଆର୍ଥିକ ନିବେଶ ନେଇ ବହୁତ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଭିଜିଲାନ୍ସ ହାତରେ ଲାଗିଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଏକ୍ସାଇଜ ଡ୍ୟୁଟି ହ୍ରାସ ପାଇଁ ପିଏମ୍ ମୋଦିଙ୍କୁ ଧନ୍ୟବାଦ ଜଣାଇଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏହି ନିଷ୍ପତ୍ତି ଲୋକଙ୍କୁ ଆଶ୍ୱସ୍ତି ଦେବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ସ୍ଥିରତା ଓ ଜନକଲ୍ୟାଣ ପାଇଁ ଭାରତ ସରକାରଙ୍କର ପ୍ରତିବଦ୍ଧତାକୁ ଏହା ସ୍ପଷ୍ଟ କରୁଛି। ଗୁଜବ ଉପରେ ବିଶ୍ୱାସ ନ କରି ଶାନ୍ତ ରହିବାକୁ ମୁଖ୍ୟମନ୍ତ୍ରୀ ଆହ୍ୱାନ ଦେଇଛନ୍ତି। ପେଟ୍ରୋଲ ଆଉ ଡିଜେଲ ଦର ଉପରେ ଏକ୍ସାଇଜ ଶୁଳ୍କ ପ୍ରତି ଲିଟର ପିଛା 10 ଟଙ୍କା କମାଇଛନ୍ତି ସରକାର। ଶୁଳ୍କ କମାଇବାରୁ ଏହା 13 ଟଙ୍କାରୁ ଖସି 3 ଟଙ୍କା ହୋଇଛି। ସେହିପରି ଡିଜେଲ ଉପରେ 10 ଟଙ୍କାରୁ କମି 0 ହୋଇଛି। ଗ୍ଲୋବାଲ ଇନ୍ଧନ ସଙ୍କଟ ଓ ଦର ବୃଦ୍ଧି ଆଶଙ୍କା ଥିବାରୁ ଏପରି ନିଷ୍ପତ୍ତି ହୋଇଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଅଯୋଧ୍ୟାରେ ଚୈତ୍ର ଶୁକ୍ଳ ନବମୀର ପବିତ୍ର ଅବସରରେ ଶୁକ୍ରବାର ସାରା ଦେଶରେ ରାମନବମୀ ମହା ଆଡମ୍ବରରେ ପାଳନ କରାଯାଇଛି। ପ୍ରଭୁ ରାମଙ୍କ ଜନ୍ମ ବାର୍ଷିକର ଏହି ଦିନ ଅଯୋଧ୍ୟାରେ ମହାପ୍ରସ୍ତୁତି କରାଯାଇଥିଲା। ମଧ୍ୟାହ୍ନ 12ଟାରେ ରାମଲଲାଙ୍କ କପାଳରେ ଏକ ସ୍ୱତନ୍ତ୍ର ସୂର୍ଯ୍ୟ ତିଳକ, ସୂର୍ଯ୍ୟ କିରଣର ସୂର୍ଯ୍ୟ ପରି ଚିହ୍ନ ଲଗାଯାଇଥିବା ସୂଚନା ରହିଛି। ପରବର୍ତ୍ତୀ ଅପଡେଟ୍ ହେଉଛି, ଡଲାର ତୁଳନାରେ ଦୁର୍ବଳ ହେଲା ଭାରତୀୟ ଟଙ୍କା। 1 ଡଲାରର ମୂଲ୍ୟ 94 ଟଙ୍କା 17 ପଇସା ହେଲା। ଡଲାର ତୁଳନାରେ ଟଙ୍କାର ସର୍ବକାଳୀନ ଅଧୋପତନ ହୋଇଛି। ପରବର୍ତ୍ତୀ ଅପଡେଟ୍ ହେଉଛି, ସମସ୍ତ ଜିଲ୍ଲାର ଜିଲ୍ଲାପାଳଙ୍କୁ ବିଦ୍ୟାଳୟ ଗଣଶିକ୍ଷା ବିଭାଗର ଚିଠି। ଖରାଛୁଟି ପୂର୍ବରୁ ଛାତ୍ରଛାତ୍ରୀଙ୍କୁ ୟୁନିଫର୍ମ ଦେବାକୁ ନିର୍ଦ୍ଦେଶ। ଖରାଛୁଟି ଆରମ୍ଭ ହେବା ପୂର୍ବରୁ ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କୁ ବଣ୍ଟାଯିବ ୟୁନିଫର୍ମ। ଖରାଛୁଟି ପୂର୍ବରୁ ୟୁନିଫର୍ମ କ୍ରୟ, ସିଲେଇ ଓ ବଣ୍ଟନ ଶେଷ କରିବାକୁ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ଏନେଇ ବିଦ୍ୟାଳୟ ଗଣଶିକ୍ଷା ବିଭାଗର ମୁଖ୍ୟ ଶାସନ ସଚିବ ତିରୁମାଳା ନାୟକ ସମସ୍ତ ଜିଲ୍ଲାପାଳଙ୍କୁ ଚିଠି ଲେଖିକି ଜଣାଇଥିବା ତଥ୍ୟ ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଟ୍ରମ୍ପଙ୍କର 10 ଦିନିଆ ଯୁଦ୍ଧ ବିରତି। ଇରାନ ସହିତ ଚାଲିଥିବା ଆମେରିକା ଇସ୍ରାଏଲ ଯୁଦ୍ଧ ମଧ୍ୟରେ ଏକ ନୂତନ ଖବର ସାମ୍ନାକୁ ଆସିଛି। ଡୋନାଲ୍ଡ ଟ୍ରମ୍ପ କହିଛନ୍ତି ଯେ ତେହେରାନର ଅନୁରୋଧରେ ଆମେରିକା ଇରାନର ଶକ୍ତି ଭିତ୍ତିଭୂମି ଉପରେ ଆକ୍ରମଣକୁ 10 ଦିନ ପାଇଁ ବିରତ କରୁଛି। ପରବର୍ତ୍ତୀ ଅପଡେଟ୍ ହେଉଛି, ଇରାନୀ କ୍ଷେପଣାସ୍ତ୍ର ଆକ୍ରମଣ ଭଗ୍ନାବଶେଷ ପଡ଼ି ଜଣେ ଭାରତୀୟ ସମେତ ଦୁଇ ଜଣଙ୍କର ମୃତ୍ୟୁ ହୋଇଥିବା ସୂଚନା ରହିଛି। ପରବର୍ତ୍ତୀ ଅପଡେଟ୍ ହେଉଛି, ଏପ୍ରିଲ 1ରୁ ବିମାନ ଭଡ଼ା ବଢ଼ିପାରେ। ମଧ୍ୟପ୍ରାଚ୍ୟରେ ଚାଲିଥିବା ଯୁଦ୍ଧ ଯୋଗୁଁ 1 ଏପ୍ରିଲ 2026 ଠାରୁ ବିମାନ ଭଡ଼ା ପୁଣି ମହଙ୍ଗା ହୋଇପାରେ। ଫେବୃଆରୀରେ ଭାରତର ଏଟିଏଫର ମୂଲ୍ୟ ପ୍ରତି ଲିଟର 91 ଥିଲା। ମାର୍ଚ୍ଚରେ ଏହି ଲିଟର 97 ଟଙ୍କାକୁ ବୃଦ୍ଧି ପାଇଲା, ଯାହା ମାତ୍ର ଗୋଟିଏ ମାସରେ ପ୍ରତି ଲିଟର ପିଛା 6 ଟଙ୍କା ବୃଦ୍ଧି ହୋଇଛି। ତ ଆଗାମୀ ଦିନରେ ଆହୁରି ଏହା ବୃଦ୍ଧି ହେବାର ଆଶଙ୍କା ରହୁଛି, ଯାହାଫଳରେ ଏପ୍ରିଲ ମାସରୁ ବିମାନ ଭଡ଼ା ମହଙ୍ଗା ହୋଇପାରେ। ପରବର୍ତ୍ତୀ ଅପଡେଟ୍ ରହୁଛି, କୌଣସି ଗୁଜବ ଉପରେ ଆଦୌ ବିଶ୍ୱାସ ନ କରିବାକୁ କେନ୍ଦ୍ର ଅନୁରୋଧ କରିଛି। ଏନେଇ ପେଟ୍ରୋଲିୟମ ମନ୍ତ୍ରାଳୟର ଯୁଗ୍ମ ସଚିବ ସୁଜାତା ଶର୍ମା ଅପିଲ କରିଛନ୍ତି। ଦେଶରେ ପର୍ଯ୍ୟାପ୍ତ ତେଲ ଓ ଗ୍ୟାସ୍ ଅଛି, ଆଦୌ ଲାଇନ ଲଗାନ୍ତୁ ନାହିଁ। ଗୁଜବ ଯୋଗୁଁ କିଛି ପେଟ୍ରୋଲ ପମ୍ପରେ ଲମ୍ବା ଲାଇନ ଦେଖିବା ପାଇଁ ମିଳିଛି। ଏଭଳି ଗୁଜବ ଉପରେ ବିଶ୍ୱାସ କରନ୍ତୁ ନାହିଁ, କୌଣସି ଅଭାବ ନାହିଁ ବୋଲି କୁହାଯାଇଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଦାଦନ ଖଟିବାକୁ ଯାଇ ଯୁବକ ନିଖୋଜ। 15 ଦିନ ଧରି ଭେଣ୍ଡିଆ ପୁଅର ଖୋଜ ଖବର ନ ପାଇ ପରିବାର ଲୋକଙ୍କ ଆଖିରେ ଲୁହ ଶୁଖିନି। ଶେଷରେ ନିଖୋଜ ଯୁବକଙ୍କ ମା, ସ୍ତ୍ରୀ ପିଲାଙ୍କୁ ଧରି ଜିଲ୍ଲାପାଳଙ୍କୁ ଭେଟିଛନ୍ତି। ସୂଚନା ଅନୁଯାୟୀ, ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ କାନ୍ଥିବଉଁରୀ ଗାଁର ବାବୁରାମ କୁଅରଙ୍କ ପୁଅ ଅଜିତକୁ ଦଲାଲ ବାପି ସାହୁ ପଶ୍ଚିମବଙ୍ଗର ଜାମକିରିରେ କୁକୁଡ଼ା ଫାର୍ମରେ କାମ ଦେବ କହି ନେଇଥିଲେ। କିନ୍ତୁ ସେଠାରେ ଅଜିତ 15 ଦିନ ହେବ ନିଖୋଜ ଅଛନ୍ତି। ଏପଟେ ନିଖୋଜ ଖବର ଶୁଣି ସ୍ତ୍ରୀ, ମା ଓ ତିନି ନାବାଳିକା ଝିଅ ଚିନ୍ତାରେ ପଡ଼ିଛନ୍ତି। ବହୁତ ଖୋଜାଖୋଜି କରିବା ପରେ ପରିବାର ଲୋକେ ନିରାଶ ହୋଇ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛନ୍ତି। ସେପଟେ ଚନ୍ଦନେଶ୍ୱର ଫାଣ୍ଡିରେ ଠିକାଦାର ବାପି ସାହୁଙ୍କ ନାମରେ ଲିଖିତ ଅଭିଯୋଗ କରିବା ସହିତ ସ୍ୱାମୀକୁ ଖୋଜି ବାହାର କରିବା ପାଇଁ ସ୍ତ୍ରୀ ନିବେଦନ କରିଛନ୍ତି। ପରବର୍ତ୍ତୀ ଅପଡେଟ୍ ରହୁଛି, ସମୁଦ୍ରରେ ଗତକାଲି ପୁଣି ଅଘଟଣ ଘଟିଛି। ପୁରୀ ଏବଂ ଚନ୍ଦ୍ରଭାଗାରେ ଅଘଟଣ ଘଟିଛି। ସତର୍କ ନ ହୋଇ ଗାଧୋଇବା ସମୟରେ ଜଣେ ଯୁବକ ବୁଡ଼ି ଯାଇଥିବା ବେଳେ ଅନ୍ୟ ଜଣେ ନିଖୋଜ ଅଛନ୍ତି। ମୃତ ଯୁବକ ହେଲେ ମୁନୁ କୁମାର, ଯାହାଙ୍କର 20 ବର୍ଷ। ନିଖୋଜ ବ୍ୟକ୍ତି ହେଲେ ଶୁଭେନ୍ଦୁ ପ୍ରଧାନ, ଯାହାଙ୍କର 18 ବର୍ଷ। ଯାଜପୁର ଅଞ୍ଚଳର ଶୁଭେନ୍ଦୁ ପ୍ରଧାନ ଗତକାଲି ପୁରୀ ହୋଟେଲ ସମ୍ମୁଖ ବେଳାଭୂମିରେ ସ୍ନାନ କରୁଥିଲେ। ହଠାତ୍ ସମୁଦ୍ରର ଜୁଆର ଆସିବାରୁ ବୁଡ଼ି ଯାଇଥିଲେ। ସେ ଗାଧଉଥିବା ସ୍ଥାନରେ ନିଖୋଜ ହୋଇଯାଇଥିଲେ। ପରବର୍ତ୍ତୀ ଅପଡେଟ୍ ରହୁଛି, କବାଟ ଭାଙ୍ଗି ଲୁଟି ନେଲେ 7 ଲକ୍ଷରୁ ଅଧିକ ଟଙ୍କାର ସୁନା ଅଳଙ୍କାର। ନୟାଗଡ଼ ସଦର ବଳଭଦ୍ରପୁର ଗାଁର ବୈକୁଣ୍ଠ ସାହୁଙ୍କ ଘରୁ ଗୁରୁବାର ରାତିରେ ଚୋରି ହୋଇଛି। ଚୋରମାନେ ଗ୍ରିଲ୍ ଓ କବାଟ ଭାଙ୍ଗି 7 ଲକ୍ଷରୁ ଅଧିକ ସୁନା ଅଳଙ୍କାର, ନଗଦ 3 ଲକ୍ଷ ଟଙ୍କା, ଏପରି ମୋଟ 10 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଚୋରି କରି ନେଇଛନ୍ତି। ବୈକୁଣ୍ଠଙ୍କର ଦେହ ଖରାପ ଯୋଗୁଁ ସେ ଭୁବନେଶ୍ୱରରେ ଚିକିତ୍ସିତ ହେଉଥିବା ବେଳେ ପୁଅ ବସନ୍ତ, ବୋହୂ, ନାତିଙ୍କୁ ମାରପିଟ କରି ଚୋରି କରିଥିବା ସୂଚନା ରହିଛି। ସେପଟେ ସାଇଣ୍ଟିଫିକ ଟିମ୍ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ପରବର୍ତ୍ତୀ ଅପଡେଟ୍ ରହୁଛି, କାମ କରିବାକୁ ଦୁବାଇ ଯାଇଥିଲେ, କାମ କରି ଟଙ୍କା ଆଣିଲେ ଘରର ଛାତ ପଡ଼ିବ ବୋଲି କହିଯାଇଥିଲେ। ହେଲେ ସବୁ ହୋଇ ଫେରିଲେ ଗାଁକୁ। ପାଖାପାଖି ଏକ ବର୍ଷ ହେବ ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ଉତୁଗୁଡ଼ା ପଞ୍ଚାୟତ ଉତୁଗୁଡ଼ା ଗାଁର ବୀରଭଦ୍ର ନାୟକ କାମ କରିବାକୁ ଦୁବାଇ ଯାଇଥିଲେ। ସେଠାରେ ସେ ଏକ କମ୍ପାନୀରେ ପ୍ଲମ୍ବର ଭାବେ କାର୍ଯ୍ୟ କରୁଥିଲେ। ଗତ 27 ତାରିଖ ଦିନ ଭିଡ଼ିଓ କଲ୍ କରି ପରିବାର ଲୋକଙ୍କ ସହିତ କଥା ମଧ୍ୟ ହୋଇଥିଲେ। ହେଲେ ଫେବୃଆରୀ ମାସ 27 ତାରିଖ ରାତିରେ କାମ କରୁ କରୁ ଖସି ପଡ଼ିବାରୁ ବୀରଭଦ୍ରଙ୍କର ମୃତ୍ୟୁ ଘଟିଥିବା ଖବର ଘରକୁ ଆସିଥିଲା। ପାଖାପାଖି ଏକ ମାସ ହେବ ବୀରଭଦ୍ରଙ୍କର ମୃତଦେହ ଫେରିବା ବାଟକୁ ଅନାଇ ବସିଥିଲେ ପରିବାର ଲୋକେ। ଆଉ ଗତକାଲି ଗାଁରେ ମୃତଦେହ ପହଞ୍ଚିବା ପରେ କାନ୍ଦ ବୋବାଳିରେ ଫାଟି ପଡ଼ିଥିଲା ସାରା ପରିବେଶ। ପରବର୍ତ୍ତୀ ଅପଡେଟ୍ ରହୁଛି, ଗତକାଲି ରଥକାଠ ଚିରଟ କାର୍ଯ୍ୟର ଅନୁକୂଳ ହୋଇଛି। ଶ୍ରୀମନ୍ଦିରରୁ ଆଜ୍ଞାମାଳ ମହାପ୍ରସାଦ ଲାଗି ହେବା ପରେ ଆରମ୍ଭ ହୋଇଛି ରଥକାଠ ଚିରଟ। ପରବର୍ତ୍ତୀ ଅପଡେଟ୍ ରହୁଛି, ଜନଗଣନା ବେଳେ ଅଶାଳୀନ ପ୍ରଶ୍ନ ପଚାରିଲେ ଭୋଗିବାକୁ ପଡ଼ିବ 3 ବର୍ଷର ଜେଲ ଦଣ୍ଡ, ନିର୍ଦ୍ଦେଶ ଜାରି କଲେ କେନ୍ଦ୍ର ସରକାର। ଭାରତର ଆଗାମୀ ଜନଗଣନା 2027କୁ ନେଇ କେନ୍ଦ୍ର ସରକାର କଠୋର ଆଭିମୁଖ୍ୟ ଗ୍ରହଣ କରିଛନ୍ତି। ଭାରତର ରେଜିଷ୍ଟ୍ରାର ଜେନେରାଲଙ୍କ ଦ୍ୱାରା ଜାରି ହୋଇଥିବା ଏକ ସର୍କୁଲାର ଅନୁଯାୟୀ, ଯଦି କୌଣସି ଜନଗଣନା ଅଧିକାରୀ ଜାଣିଶୁଣି ଅପମାନଜନିତ ତଥା ଅନୁଚିତ ପ୍ରଶ୍ନ ପଚାରିବେ, ତାଙ୍କୁ ଦୋଷୀ ଭାବେ ଗଣାଯିବ। ଏଥିସହିତ ସେହି ବ୍ୟକ୍ତିଙ୍କୁ 3 ବର୍ଷର ଜେଲ ଦଣ୍ଡ ଭୋଗିବାକୁ ପଡ଼ିବ ବୋଲି ତଥ୍ୟ ରହୁଛି। ପରବର୍ତ୍ତୀ ଅପଡେଟ୍ ହେଉଛି, ସ୍କୁଲ ଖରା ଛୁଟିକୁ ନେଇ ଆସିଲା ବଡ଼ ଖବର। ତ ଦେଖନ୍ତୁ, ଶିକ୍ଷା କ୍ୟାଲେଣ୍ଡର ଅନୁଯାୟୀ ସ୍କୁଲ ଖରା ଛୁଟି ମେ ମାସ 6 ତାରିଖରେ ନେଇକି ଜୁନ୍ 17 ପର୍ଯ୍ୟନ୍ତ ହେବ ବୋଲି ତଥ୍ୟ ରହୁଛି। କିନ୍ତୁ ଖରାର ସ୍ଥିତିକୁ ନେଇକି ଏଥିରେ ସାମାନ୍ୟ ପରିବର୍ତ୍ତନ ହୋଇପାରେ ବୋଲି ସୂଚନା ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ପିପିଲିରେ ମାତିଲେ ମୁଖାବନ୍ଧା ଲୁଟେରା। କଣାସ ଗୋଲରା ଗାଁରେ ତିନି ମୁଖା ପିନ୍ଧା ଲୁଟେରା ଆତଙ୍କ ଖେଳାଇଛନ୍ତି। ଘରେ ପଶି ମହିଳାଙ୍କୁ ହାଣିଲେ। ବିଳମ୍ବିତ ରାତିରେ ଘରୁ ଲୁଟି ନେଲେ 3 ଲକ୍ଷ ଟଙ୍କା ସୁନା ଗହଣା। ଏହା ସହିତ ମହିଳାଙ୍କ ହାତକୁ ହାଣିବା ସହିତ 8 ବର୍ଷର ପୁଅକୁ ହତ୍ୟା ଧମକ ମଧ୍ୟ ଦେଇଛନ୍ତି। ସୂଚନା ପାଇ ଗଡ଼ିଶା ଗଦା ଥାନା ପୋଲିସ ତଦନ୍ତ ଆରମ୍ଭ କରିଥିବା ସୂଚନା ରହିଛି। ପରବର୍ତ୍ତୀ ଅପଡେଟ୍ ହେଉଛି, ଯୁଦ୍ଧ ସ୍ଥିତି ନେଇ ମୁଖ୍ୟମନ୍ତ୍ରୀଙ୍କର ସମୀକ୍ଷା ବୈଠକ। ଅତ୍ୟାବଶ୍ୟକ ଦ୍ରବ୍ୟ ହୋର୍ଡିଂ କରୁଥିବା ବ୍ୟବସାୟୀଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ହେବ ବୋଲି ସୂଚନା ରହିଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଆହୁରି ସଶକ୍ତ ହେବ ସେନା। 2.38 ଲକ୍ଷ କୋଟିର ବଡ଼ ଡିଲ୍କୁ ମଞ୍ଜୁରୀ। 2.38 ଲକ୍ଷ କୋଟିର ପ୍ରତିରକ୍ଷା ଡିଲ୍କୁ ମଞ୍ଜୁରୀ କଲେ ରାଜନାଥ ସିଂ। ରାଜନାଥଙ୍କ ଅଧ୍ୟକ୍ଷତାରେ ପ୍ରତିରକ୍ଷା ଅଧିଗ୍ରହଣ ପରିଷଦ ଡିଏସିର ମଞ୍ଜୁରୀ। ଭାରତୀୟ ସେନା ପାଇଁ ଏୟାର ଡିଫେନ୍ସ ଟ୍ରାକ୍ ସିଷ୍ଟମକୁ ଅନୁମୋଦନ। ଧନୁଷ ଗନ୍ ସିଷ୍ଟମ, ଉଚ୍ଚ କ୍ଷମତା ସମ୍ପନ୍ନ ରେଡିଓ ରିଲେ କିଣିବାକୁ ଅନୁମତି। ପରବର୍ତ୍ତୀ ଅପଡେଟ୍ ହେଉଛି, ମଧ୍ୟପ୍ରାଚ୍ୟ ଯୁଦ୍ଧରେ ସାତ ଭାରତୀୟଙ୍କର ମୃତ୍ୟୁ ହୋଇଥିବା ଏମ୍ଇର ସୂଚନା। ସାତ ଭାରତୀୟଙ୍କର ମୃତ୍ୟୁ ହୋଇଥିବା ବେଳେ ଜଣେ ନିଖୋଜ ଅଛନ୍ତି। ଗତକାଲି ଆବୁଧାବିର ଆକ୍ରମଣରେ ଜଣେ ଭାରତୀୟଙ୍କର ମୃତ୍ୟୁ ହୋଇଛି। ମୃତ ଭାରତୀୟଙ୍କର ପାର୍ଥିବ ଶରୀର ଆଣିବାକୁ କର୍ତ୍ତୃପକ୍ଷଙ୍କ ସହିତ ଯୋଗାଯୋଗରେ ଥିବା ଭାରତୀୟ ସୂଚନା ରହିଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଏପ୍ରିଲ 15 ପରେ ବ୍ୟାଙ୍କ ଖାତା ବନ୍ଦ ହୋଇଯିବ। ଯେଉଁମାନଙ୍କର ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ଅଛି, ସେମାନଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଖବର। ଯଦି ଆପଣମାନେ 3 ବର୍ଷରୁ ଅଧିକା ହେବ କୌଣସି ପ୍ରକାର ଟ୍ରାଞ୍ଜାକ୍ସନ କରିନାହାନ୍ତି, ଡିପୋଜିଟ୍ ୱିଡ୍ରାଲ କିଛି ବି କରିନାହାନ୍ତି, ତାହେଲେ 15 ଏପ୍ରିଲ ପୂର୍ବରୁ ବ୍ୟାଙ୍କରେ ଯାଇକି କେୱାଇସି ସମ୍ପୂର୍ଣ୍ଣ କରନ୍ତୁ। ଯଦି ଆପଣମାନେ ବ୍ୟାଙ୍କରେ କେୱାଇସି ନ କରିବେ 15 ଏପ୍ରିଲ ସୁଦ୍ଧା, 16 ଏପ୍ରିଲ ପରେ ଆପଣଙ୍କର ବ୍ୟାଙ୍କ ଖାତା ଫ୍ରିଜ୍ ହେଇଯିବ, ବନ୍ଦ ହେଇଯିବ। ଯାହାଫଳରେ ଯଦି ଆପଣଙ୍କର ଟଙ୍କା ଥିବ ଖାତାରେ, ତାହାକୁ ପରବର୍ତ୍ତୀ ସମୟରେ ଉଠାଇବା ପାଇଁ ବହୁତ ଅସୁବିଧାର ସମ୍ମୁଖୀନ କରିବାକୁ ପଡ଼ିପାରେ। ପରବର୍ତ୍ତୀ ଅପଡେଟ୍ ରହୁଛି, ଜଙ୍ଗଲରେ ପଡ଼ିଛି ପୁଳା ପୁଳା ମେଡିସିନ। ସୁନ୍ଦରଗଡ଼ ଅମଲିପାଲି ବାଇପାସ ରାସ୍ତା କଡ଼ରେ ଫୋପାଡ଼ି ହୋଇଛି ସରକାରୀ ଔଷଧ। ସୁନ୍ଦରଗଡ଼ ସରକାରୀ ମେଡିକାଲ କଲେଜ ଓ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଠାରୁ ମାତ୍ର 2 କିଲୋମିଟର ଦୂରରେ ଏ ମେଡିସିନ ପଡ଼ିଥିବା ସୂଚନା ରହିଛି। ପରବର୍ତ୍ତୀ ଅପଡେଟ୍ ରହୁଛି ସୁନା ଦରକୁ ନେଇକି। ଓଡ଼ିଶା ରାଜଧାନୀ ଭୁବନେଶ୍ୱରରେ ଆଜି 22 କ୍ୟାରେଟ ସୁନା ମୂଲ୍ୟ 10 ଗ୍ରାମ ପ୍ରତି 1,32,650 ଟଙ୍କା ଥିବାବେଳେ 24 କ୍ୟାରେଟ ସୁନା ମୂଲ୍ୟ 10 ଗ୍ରାମ ପ୍ରତି 1,44,710 ଟଙ୍କା ଥିବା ରେକର୍ଡ ହୋଇଛି। ତ ସେହିପରି ରୂପା ଦର କେଜି ପିଛା 2,45,000 ଟଙ୍କା ଥିବା ରେକର୍ଡ ହୋଇଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ନେଇ ଆସିଲା ବଡ଼ ଖବର, ଯାହାକି ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ୱାର୍କ ଅର୍ଡର କେବେ ମିଳିବ? ତ ଆପଣମାନେ ଜାଣିଥିବେ, ଦିନ ପରେ ଦିନ ଗଡୁଛି, କିନ୍ତୁ ସରକାର ଘୋଷଣା କରିକି ନିଜେ ମଧ୍ୟ ଭୁଲି ଯାଇଛନ୍ତି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ମିଳିବ। ଏନେଇ ବହୁତ ସାରା ଆପଣମାନେ ନ୍ୟୁଜ୍ ଦେଖୁଥିବେ, ଆଜି ମିଳିବ, କାଲି ମିଳିବ, କିନ୍ତୁ ଏହା ଉପରେ କୌଣସି ସତ୍ୟତା ନାହିଁ ବୋଲି ସୂଚନା ରହୁଛି। କାରଣ ଯେବେ ମିଳିବାର ଥିଲା ସେବେ ମିଳିପାରିଲା ନାହିଁ, କିନ୍ତୁ ଆଜି ପର୍ଯ୍ୟନ୍ତ ବଜେଟରେ ବି କୌଣସି ଯୋଉ ହେବା କଥା ଘୋଷଣା ଯେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଏତିକି ବ୍ୟୟବରାଦ ହେଇଛି, ତାହା ମଧ୍ୟ ହେଲା ନାହିଁ ବା କେନ୍ଦ୍ର ମଧ୍ୟ କୌଣସି ପ୍ରକାର ଯେ ସହାୟତା ସେଥିପାଇଁ ଘୋଷଣା କରିନାହିଁ। ତ ଆଶଙ୍କା କରାଯାଉଛି, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ମିଳିବା ଏ ବର୍ଷରେ ଅସମ୍ଭବ। କାରଣ ବହୁତ ସାରା ଘର ଅସମ୍ପୂର୍ଣ୍ଣ ହେଇକି ପଡ଼ିଥିଲା, ଯାହାକୁ ଡିସେମ୍ବର ସୁଦ୍ଧା ସାରିବା ପାଇଁ କୁହାଯାଇଥିଲା, କିନ୍ତୁ ଘର ସମ୍ପୂର୍ଣ୍ଣ ହେଇପାରିଲା ନାହିଁ। ମେ ବି ସେଇ କାରଣ ପାଇଁ କେନ୍ଦ୍ର ପୁଣି ନୂଆ ଗୃହକୁ ମଞ୍ଜୁରୀ କରିନଥିବା ଆଶଙ୍କା କରାଯାଉଛି। କାରଣ ଟୋଟାଲ 34 ଲକ୍ଷ ହିତାଧିକାରୀ ଯୋଗ୍ୟ ବିବେଚିତ ହେଇଥିଲେ। ସେମାନଙ୍କ ଭିତରୁ 10 ଲକ୍ଷ ହିତାଧିକାରୀମାନଙ୍କୁ ଜାନୁଆରୀ ମାସରେ ଘର ମିଳିବା କଥା, କିନ୍ତୁ ଫେବୃଆରୀ ଯାଇକି ମାର୍ଚ୍ଚ ମଧ୍ୟ ସରିବାକୁ ବସିଲାଣି, କିନ୍ତୁ ଘର ମିଳିପାରିଲା ନାହିଁ। କିନ୍ତୁ ଆପଣମାନେ ଯଦି ନ୍ୟୁଜ୍ ଦେଖୁଛନ୍ତି, କୋଉଠି ଗୋଟେ ମାସ 2 ମାସ ଭିତରେ ମିଳିବ, ଗଣମାଧ୍ୟମ ରିପୋର୍ଟରୁ ପ୍ରକାଶ ପାଉଛି, ତାହେଲେ ମିଳିବାର ବହୁତ ଚାନ୍ସ ବହୁତ କମ୍। ତେଣୁ ଆପଣମାନେ ଅପେକ୍ଷା କରନ୍ତୁ, ପୁଣି ଯେତେବେଳେ ଇଲେକ୍ସନ ହେବ, ମେ ବି ସେଇ ସମୟରେ ମିଳିପାରେ, କିନ୍ତୁ ବର୍ତ୍ତମାନ ସମୟରେ ମିଳିବାର ବହୁତ ଆଶା କମ୍ ଦେଖାଯାଉଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ମେସେଜ ଆସିଲା 3000 ଟଙ୍କା ମିଳିବ ପ୍ରତି ମାସ। ତ କେଉଁମାନେ 3000 ଟଙ୍କା ପାଇବେ, ଚାଲନ୍ତୁ ଜାଣିନେବା। ତ ଦେଖନ୍ତୁ, ଯେଉଁମାନଙ୍କର ଇ ଶ୍ରମ କାର୍ଡ ଅଛି ବା ଯେଉଁମାନେ ଇ ଶ୍ରମ କାର୍ଡରେ ରେଜିଷ୍ଟର କରିଛନ୍ତି, ସେମାନଙ୍କୁ ମେସେଜ ଆସୁଛି ଯେ ସେମାନଙ୍କୁ ମିଳିବ 3000 ଟଙ୍କା। ତ 3000 ଟଙ୍କା ଆପଣମାନେ କିପରି ପାଇବେ, ଆପଣଙ୍କୁ ମେସେଜ ଆସିଛି କି ନାହିଁ, ମେସେଜର ଅର୍ଥ କ'ଣ, ଚାଲନ୍ତୁ ଜାଣିବା। ତ ଦେଖନ୍ତୁ, ଏଇ 3000 ଟଙ୍କା ଆପଣମାନେ ଭାବିବେନି ଯେ ଇ ଶ୍ରମ କାର୍ଡ ଅଛି, ମୋତେ ଫ୍ରିରେ 3000 ଟଙ୍କା ମିଳିବ ପ୍ରତି ମାସ। ସେମିତି କିଛି ବି ନୁହେଁ। ଦେଖନ୍ତୁ, ବର୍ତ୍ତମାନ ମାନଧନ ଯୋଜନା ପୂର୍ବରୁ ଥିଲା, ଏବେ ମଧ୍ୟ ଅଛି ମାନଧନ ଯୋଜନା। ଯଦି ଆପଣଙ୍କର ବୟସ 18ରୁ 40 ବର୍ଷ ଭିତରେ ଅଛି, ଆପଣମାନେ ପ୍ରତି ମାସ 55 ଟଙ୍କାରୁ 200 ଟଙ୍କା ଦେବେ ଆଉ 60 ବର୍ଷ ପରେ ମାସିକ 3000 ଟଙ୍କା ପାଇବେ। ଏଥିରେ ମଧ୍ୟ ବହୁତ ସାରା ଯୋଗ୍ୟତା ଦେଖାଯିବ। ଆପଣଙ୍କର ବୟସ 18ରୁ 40 ବର୍ଷ ହେଇଥିବ, ଆପଣମାନେ ମାନେ ମଜୁରିଆ ହେଇଥିବେ ବା ଆପଣଙ୍କ ରୋଜଗାର 15,000 ଟଙ୍କା ତଳେ ହେଇଥିବ, ଆପଣଙ୍କ ଘରେ କେହି ସରକାରୀ ଚାକିରିଆ ନଥିବେ କି ଆପଣମାନେ ଇନକମ୍ ଟ୍ୟାକ୍ସ ଦେଉନଥିବେ ଭଳି ବିଭିନ୍ନ ଯଦି ଠିକ୍ ଅଛି, ତାହେଲେ ମାନଧନ ଯୋଜନାରେ ଭାଗ ନେଇପାରିବେ। ଆଉ ପ୍ରତି ମାସ 50ରୁ 55 ଟଙ୍କାରୁ ନେଇକି 200 ଟଙ୍କା ଆପଣଙ୍କର ବୟସ ହିସାବରେ ପ୍ରତି ମାସ ଦେବେ। ଆଉ 60 ବର୍ଷ ପୁରିଲା ପରେ ଆପଣଙ୍କୁ ପ୍ରତି ମାସ 3000 ଟଙ୍କାର ପେନସନ୍ ମିଳିପାରିବ। ଏନେଇ ବର୍ତ୍ତମାନ ବହୁତ ସାରା ହିତାଧିକାରୀମାନଙ୍କୁ ମେସେଜ ଆସିଛି, ବିଶେଷ କରି ଯେଉଁମାନଙ୍କର ଇ ଶ୍ରମ କାର୍ଡ଼ ଅଛି। କାରଣ ଇ ଶ୍ରମ ଯେଉଁମାନଙ୍କର ଅଛି, ସେମାନେ ମଧ୍ୟ ଏଥିରେ ଯୋଗଦାନ କରିପାରିବେ, କିନ୍ତୁ ସେମାନଙ୍କର ବୟସ 18ରୁ 40 ବର୍ଷ ଭିତରେ ହେଇଥିବା ଦରକାର। ଯଦି ଆପଣମାନେ ଚାହୁଁଛନ୍ତି, କିଛି ଅଳ୍ପ ଯୋଗଦାନ କରିକି 60 ବର୍ଷ ପରେ ପେନସନର ଲାଭ ପାଇପାରିବେ। କାରଣ ପ୍ରତି ମାସ 55ରୁ 200 ଟଙ୍କା ଜଣେ ଆରାମସେ ଦେଇପାରିବ, କୌଣସି ଗୋଟେ ବଡ଼ ଇସ୍ୟୁ ନୁହେଁ। ଠିକ୍ ଅଛି। ଯଦି ଆପଣମାନେ ବର୍ତ୍ତମାନ ଛୋଟ ଛୋଟ କଣ୍ଟ୍ରିବ୍ୟୁଟ୍ କରିକି ଦେଉଛନ୍ତି, ତାହେଲେ 60 ବର୍ଷ ପରେ ଆରାମସେ ଆପଣମାନେ ବସିକି ଖାଇବେ ସେତେବେଳେ। ପରବର୍ତ୍ତୀ ଅପଡେଟ୍ ରହୁଛି, ଅଟଳ ପେନସନ ଯୋଜନାକୁ ନେଇ ମଧ୍ୟ ଆସିଲା ବଡ଼ ଖବର। ଆପଣମାନେ ଯେକୌଣସି ବ୍ୟାଙ୍କରେ ଯାଇକି ଅଟଳ ପେନସନ ଯୋଜନାରେ ଖାତା ଖୋଲିପାରିବେ। ଆପଣଙ୍କର ଯେକୌଣସି ବ୍ୟାଙ୍କରେ ଖାତା ଥାଉ, ପ୍ରାଇଭେଟ, ଗଭର୍ଣ୍ଣମେଣ୍ଟ, ଆପଣମାନେ ଅଟଳ ପେନସନ ଯୋଜନାରେ ଖାତା ଖୋଲିପାରିବେ। ଆଉ ପୋଷ୍ଟ ଅଫିସରେ ମଧ୍ୟ ଯାଇକି ଅଟଳ ପେନସନ ଯୋଜନାରେ ଖାତା ଖୋଲିପାରିବେ। ତ ମୋ ମତରେ ସମସ୍ତେ ପ୍ରାୟ ଅଟଳ ପେନସନ ଯୋଜନାରେ ଖାତା ଖୋଲିବା ନିହାତି ଆବଶ୍ୟକ। ଯଦି ଆପଣଙ୍କର ଗଭର୍ଣ୍ଣମେଣ୍ଟ ଜବ୍ ନାହିଁ, ଆପଣମାନେ ଇନକମ୍ ଟ୍ୟାକ୍ସ ଦେଉନାହାନ୍ତି, ଆପଣଙ୍କ ରୋଜଗାର 15,000 ଟଙ୍କା ତଳେ ଅଛି, ତାହେଲେ ଆପଣମାନେ ଅଟଳ ପେନସନ ଯୋଜନାରେ ଭାଗ ନିଅନ୍ତୁ। ସେଥିପାଇଁ ଆପଣଙ୍କୁ ପ୍ରତି ମାସ 55 ଟଙ୍କାରୁ ନେଇକି ଆପଣଙ୍କୁ 400 ଟଙ୍କା ପାଖାପାଖି ଦେବା ପାଇଁ ପଡ଼ିବ। ତାର ଗୋଟେ ଚାର୍ଟ ଅଛି, ଆପଣମାନେ ଅଟଳ ପେନସନ ଯୋଜନା ଅଫିସିଆଲ ୱେବସାଇଟରେ ଦେଖିପାରିବେ। ଆପଣଙ୍କର ବୟସ ହିସାବରେ ଆପଣମାନେ ଦେବେ। ଦେଲେ 60 ବର୍ଷ ପରେ ଆପଣଙ୍କୁ ପେନସନ ମିଳିବ।
ଦେଖନ୍ତୁ, 60 ବର୍ଷ ପରେ ଯେଉଁ ପେନସନଟା ମିଳିବ, ସେଟା 1000 ଟଙ୍କାରୁ ନେଇକି 5000 ଟଙ୍କା ଭିତରେ ଅଛି। ତ ଯଦି ଆପଣମାନେ ଚାହୁଁଛନ୍ତି ମାସିକ 1000 ଟଙ୍କା ପେନସନ୍ ପାଇବି, ତାହେଲେ ଆପଣମାନେ 55 ଟଙ୍କା ପ୍ରତି ମାସ କଣ୍ଟ୍ରିବ୍ୟୁଟ୍ କରିବେ। ଠିକ୍ ଅଛି। ଆପଣଙ୍କ ଏଜ୍ ହିସାବରେ କେତେ ଦେବେ, ଠିକ୍ ଅଛି। ଯଦି ଆପଣ ଚାହୁଁଛନ୍ତି ମାସିକ 2000 କି ହାଏଷ୍ଟ 5000 ଟଙ୍କା ଆପଣମାନେ ପାଇବା ପାଇଁ, ତାହେଲେ ଆପଣମାନଙ୍କୁ ଅଧିକା ଟିକେ କଣ୍ଟ୍ରିବ୍ୟୁଟ୍ କରିବା ପାଇଁ ପଡ଼ିବ, ପାଖାପାଖି 200ରୁ 400 ଟଙ୍କା ପ୍ରତି ମାସ। ଆଉ 60 ବର୍ଷ ପରେ ଆପଣଙ୍କୁ ପେନସନ୍ ମିଳିଚାଲିବ ପ୍ରତି ମାସ 5000। ଯେକୌଣସି ବ୍ୟାଙ୍କରେ ଖାତା ଥାଉ ନା କାହିଁକି, ଆପଣମାନେ ବ୍ୟାଙ୍କ ଯାଇକି ଏ ଅଟଳ ପେନସନ୍ ଯୋଜନାରେ ଖାତା ଖୋଲି ପାରିବେ। ଆଉ ଯେଉଁ ପ୍ରତି ମାସ ପଇସା କଟିବ, ଅଟୋମେଟିକ୍ ଆପଣଙ୍କ ବ୍ୟାଙ୍କ ଖାତାରୁ କଟିଯିବ। ସେଥିପାଇଁ ଆପଣ କୌଣସି ପ୍ରୋବ୍ଲେମ୍ ଫେସ୍ କରିବା ପାଇଁ ପଡ଼ିବନି। କେବଳ ବ୍ୟାଙ୍କ ଖାତାରେ ଆପଣମାନେ ପଇସାଟି ରଖିବେ। କିନ୍ତୁ ବଡ଼ କଥା ହେଉଛି, ଯେଉଁମାନେ ଅଟଳ ପେନସନ୍ ଯୋଜନାରେ ଭାଗ ନେବାକୁ ଯାଉଛନ୍ତି, ଆପଣମାନେ ସିଓର କରନ୍ତୁ ଯେ ଆପଣମାନେ ମାସିକ ଏତିକି ଦେଇପାରିବେ କି ନାହିଁ, କାରଣ ପ୍ରତି ମାସ ଆପଣଙ୍କୁ ପଇସା ଦେବା ପାଇଁ ନିହାତି ପଡ଼ିବ। ଠିକ୍ ଅଛି। ଆଉ 60 ବର୍ଷ ପରେ ପେନସନ୍ ପାଇବେ। ଆପଣଙ୍କ ପରେ ପେନସନ୍ ରାଶି ଆପଣଙ୍କ ସ୍ତ୍ରୀ ମଧ୍ୟ ମିଳିବ। ଧର ଆପଣଙ୍କର ପେନସନ୍ ପାଉଥିଲେ, କିଛି ହେଲା, ଆପଣଙ୍କ ଡେଥ୍ ହେଇଗଲା କି କିଛି ହେଲା, ତ ଆପଣଙ୍କ ସ୍ତ୍ରୀ କି ମିଳିବ ସେ ପେନସନ୍ ରାଶି। ତାକୁ ମଧ୍ୟ ମିଳି ଚାଲିବ ଯେତେ ପର୍ଯ୍ୟନ୍ତ ଆପଣଙ୍କ ସ୍ତ୍ରୀ ଅଛନ୍ତି। ଆପଣଙ୍କ ସ୍ତ୍ରୀଙ୍କ ପରେ ସେ ଯେଉଁ ଯେତିକି ଟଙ୍କା ଆପଣମାନେ ଡିପୋଜିଟ୍ କରିଥିଲେ, ସେତିକି ଟଙ୍କା ଯାହାକୁ ନୋମିନି ରଖିଥିବେ, ସେ ନୋମିନିର ଆକାଉଣ୍ଟରେ ଦିଆଯିବ। ତ ଏଇଟା ରହୁଛି ନିୟମ। ଆପଣ ଯଦି ଚାହୁଁଛନ୍ତି ଆଉ ଟିକେ ଭଲସେ ବୁଝିବା ପାଇଁ, ବ୍ୟାଙ୍କରେ ଯାଇ କଣ୍ଟାକ୍ଟ କରିପାରିବେ, କୌଣସି ପ୍ରୋବ୍ଲେମ୍ ନାହିଁ। ଏଇଟା ସମ୍ପୂର୍ଣ୍ଣ ଫ୍ରି। ଆପଣମାନେ ଯାଇକି ବ୍ୟାଙ୍କରେ ଖାତା ଖୋଲିପାରିବେ। ଆଉ ଯେଉଁମାନେ ଖୋଲି ନାହାନ୍ତି, ଯାଇକି ଖୋଲନ୍ତୁ, ଏହାର ଫାଇଦା ଉଠାନ୍ତୁ। ତ ଯାହାକି ଆଜିକାର ଟପ୍ ନ୍ୟୁଜ୍ ଥିଲା। ଭିଡ଼ିଓ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଜୟ ଜଗନ୍ନାଥ।